ଖୁବଶୀଘ୍ର ପୂରଣ ହେବ ରାଜ୍ୟର ବିଭିନ୍ନ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ। ଏହାସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ପୂରଣ ହେବ। ଏନେଇ ସମ୍ବଲପୁର ଗସ୍ତରେ ଥିବାବେଳେ ବୁର୍ଲାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁର୍ଲାରେ କହିଛନ୍ତି ଯେ ଖୁବଶୀଘ୍ର ପୂରଣ ହେବ ରାଜ୍ୟର ବିଭିନ୍ନ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ। ଏହାସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦ ମଧ୍ୟ ପୂରଣ ହେବ।
ସରକାର ଆମର ଆସିଲା ପରେ ଆମେ ବିଭିନ୍ନ ଯେଉଁ ଭେକେନ୍ସି କଥା କୁହନ୍ତୁ, ସରକାରୀ ଚାକିରି ଭେକେନ୍ସି କଥା କୁହନ୍ତୁ ଏବଂ ବିଭିନ୍ନ ପଦପଦବୀ କଥା କହୁଛନ୍ତି, ସେଗୁଡ଼ିକ ଆମେ ପୂରଣ କରିବାରେ ଲାଗିଛୁ। ଏବେ ସରକାରୀ ଓକିଲ ବି ଆମେ ପୂରଣ କରିସାରିଛୁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମେତ ଆମର ଯେଉଁ ବୋର୍ଡ଼ସ୍ ଆଉ ଆମର ଯେଉଁ ଚେୟାରମ୍ୟାନ୍ ବିଭିନ୍ନ ଆମର କର୍ପୋରେସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ସେଥିପାଇଁ ଆମେ ତାର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆମେ ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛୁ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ।